ସାର୍, ଆପଣଙ୍କ ପରିଚୟ ପ୍ରଦାନ କରିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିରଞ୍ଚି ନାରାୟଣ ବେହେରା, ତରଭା ପଞ୍ଚାୟତ, ଢେଙ୍କାନାଳ ସଦର।
କ'ଣ ଆପଣ କହିବେ ତରଭା ଗ୍ରାମ ପଞ୍ଚାୟତ ଉପରେ? ଆପଣଙ୍କ ମ୍ୟାଡ଼ାମ୍ ସରପଞ୍ଚ ଅଛନ୍ତି, ମ୍ୟାଡ଼ାମଙ୍କ ନାଁ ଏବଂ ଆପଣଙ୍କର ଆଭିମୁଖ୍ୟ ସଂକ୍ଷେପରେ ଆମ ମାଧ୍ୟମରେ ଓଡ଼ିଶା ସରକାର କିମ୍ବା ଜନସାଧାରଣ ପାଖରେ କ'ଣ କହିବାକୁ ଚାହିଁବେ ଆପଣ?
ଏଠି ସରପଞ୍ଚ ଆମର ହେଉଛନ୍ତି, ଏଠି ଗଲାଥର ଯେ ଲେଡ଼ିଜ୍ ଥିଲା ସରପଞ୍ଚ, ତେଣୁ ମୁଁ ତାଙ୍କର ପ୍ରତିନିଧିତ୍ୱ ହିସାବରେ।
ମ୍ୟାଡ଼ାମଙ୍କ ନାଁ କ'ଣ?
ମ୍ୟାଡ଼ାମ ନାଁ ପ୍ରତିମା ବେହେରା।
ପ୍ରତିମା ବେହେରା ମ୍ୟାଡ଼ାମ।
ଆଉ ଆମର ଏଠି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କର ନମିନି ମହେଶ ସାହୁ, ସେ MP, ସାଂସଦ ଆମର, ତାଙ୍କର ବି ନମିନି ଅଛି। ମୋତେ ସଦର ବ୍ଲକର ଦାୟିତ୍ୱ ଏଠି ଦେଇଛନ୍ତି ତରଭା ପଞ୍ଚାୟତର। ତେଣୁ ମୁଁ ଲୋକମାନଙ୍କର ସେବା କରିବା ପାଇଁ 5 ବର୍ଷରେ ଯାହା କିଛି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଏଠି ସୁଶାସନ, ଆମର ଏଠି ସବୁ ପ୍ରକାର ଡେଭଲପମେଣ୍ଟ, ଆମେ ତରଭା ପଞ୍ଚାୟତରେ ବିଗତ 5 ବର୍ଷରେ ଏଠି ଯେଉଁ ସରପଞ୍ଚ ଥିଲେ, ସେ ଠିକ୍ଠାକ୍ କିଛି କାମ ହୋଇନଥିଲା। ସେଥିପାଇଁ ମୋତେ ଜନସାଧାରଣ ସେମାନେ ଦାୟିତ୍ୱ ଦେଇ ମୋତେ ନିର୍ବାଚିତ କରିଥିବାରୁ ଆମେ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସାର୍, ଆମେ ଜାଣିବାକୁ ପାଇଲୁ ଆପଣ ଜଣେ ଉଚ୍ଚ ଶିକ୍ଷିତ LLB ଏବଂ ବୃତ୍ତିରେ ଜଣେ ଓକିଲ। କ'ଣ ଲକ୍ଷ୍ୟ ରଖି ଆପଣ ରାଜନୈତିକ କ୍ଷେତ୍ରରେ ପାଦ ଦେଲେ? ଆପଣଙ୍କ ମ୍ୟାଡ଼ାମ୍ ପ୍ରତିଭା ମ୍ୟାଡ଼ାମ୍ ସରପଞ୍ଚରେ ଜିତିଲେ, କ'ଣ ଲକ୍ଷ୍ୟ ରଖିଲେ? ଜନସାଧାରଣ ପାଇଁ କ'ଣ ଚିନ୍ତାଧାରା ରହିଲା ଆପଣଙ୍କର?
ଏଠି ଆମର SC ST ଜନବହୁଳ ହିସାବରେ ତରଭା ପଞ୍ଚାୟତର ବହୁତ କିଛି କାମ ଅଛି। ସେଥିପାଇଁ ଲୋକ ଆମକୁ ଏଇ 5 ବର୍ଷ ପାଇଁ ଶାସନ ଭାର ଅର୍ପଣ କରିଛନ୍ତି। ଆମର ଏଠି ସମସ୍ତ ରାସ୍ତା ଘାଟ, ଗମନାଗମନ, ଶିକ୍ଷା, ଆମର ମିଶନ ଶକ୍ତି, ସାମାଜିକ ସୋସାଇଟି ଉପରେ ଯାହା ଯାହା ଛୋଟ ଛୋଟ ଯାହା ପ୍ରୋଗ୍ରାମ ଅଛି, ଯାହା ଭାରତ ସରକାର, ଓଡ଼ିଶା ସରକାରଙ୍କର ଯାହା ଯାହା ସ୍କିମ୍ ଅଛି, ଆମେ ତାରି ଉପରେ ଗାଇଡ଼ଲାଇନକୁ ଆମେ ଫଲୋ କରିକି ଆମେ ଠିକ୍ଠାକ୍ କାମ କରିବୁ।
ସାର୍, ସବୁ କ୍ଷେତ୍ରରେ ପ୍ରାୟ ପ୍ରତି ବହୁତ ଗଣମାଧ୍ୟମରେ ଆପଣଙ୍କ ତରଭା ଅଞ୍ଚଳର ଖବର ପ୍ରକାଶିତ ହୋଇ ଆସୁଅଛି ବିଗତ ଦିନରୁ। ଏକ ଚର୍ଚ୍ଚିତ ଅଞ୍ଚଳ ରୂପେ ଜଣାଶୁଣା ଢେଙ୍କାନାଳ ଜିଲ୍ଲାର ଆପଣଙ୍କର ସଦର ବ୍ଲକର ତରଭା ପଞ୍ଚାୟତ କ'ଣ ପାଇଁ ଏହା ବହୁ ଚର୍ଚ୍ଚିତ?
ତରଭା ହେଉଛି ଗୋଟେ ଆମର ଐତିହ୍ୟ ସଂସ୍କୃତି, ଆମର ଏ ପାଖରେ କପିଳାସ, ଆମର ମହିମା ଧର୍ମ, ଏଠି ମହିମା ଗୋସାଇଙ୍କର ପୀଠସ୍ଥଳ। ଏଇଠୁ ସଦର ବ୍ଲକ ଆମର ହେଉଛି 8 କିଲୋମିଟର ଭିତରେ, ଆମର ଇଏ ରାଡ଼ିୟସ୍ ଭିତରେ ଏଇଟା ଗୋଟେ ଜନବହୁଳ ଆମର ଗ୍ରାମାଞ୍ଚଳ ତରଭା।
କ'ଣ
ଗଲା ବିଗତ ଇଏରେ ଯେଉଁ 5 ବର୍ଷ ଥିଲା, ସେଥିରେ ଯେଉଁ ଇଲେକ୍ସନ ନିର୍ବାଚନ ହେଇଥିଲା ପଞ୍ଚାୟତ ସରପଞ୍ଚ, ସେଥିରେ ଏକ ହତ୍ୟାକାଣ୍ଡ ହେଇଯାଇଥିଲା। ବହୁତ ଚର୍ଚ୍ଚିତ ଓଡ଼ିଶାର ଗୋଟେ ହତ୍ୟାକାଣ୍ଡ, ସେ ଗୁଳି କାଣ୍ଡ ହେଇଥିଲା। ଆଉ ଏଥର ଇଲେକ୍ସନ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି।
କହିବେ ଆପଣଙ୍କର ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 5T ସରକାର ଚାଲିଛି ଏବଂ ମିଶନ ଶକ୍ତି, ନାରୀ ସଶକ୍ତିକରଣ, ଆପଣଙ୍କ ଅଞ୍ଚଳ କ'ଣ କେମିତି ଗ୍ରହଣ କରିଛି ଏହାକୁ?
ଆମେ ତ ବହୁତ ଧନ୍ୟବାଦ ଦେଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ସରକାରରେ ଯେଉଁ ବିଗତ 20 ବର୍ଷ 22 ବର୍ଷର ସରକାରରେ ମୋ ସ୍କୁଲ ପ୍ରତି ଆମର ଯେଉଁ ଆଭିମୁଖ୍ୟ, ମିଶନ ଶକ୍ତି ଉପରେ ନାରୀମାନଙ୍କୁ ଯେଉଁ ଟାଇପ୍ର ସ୍ୱାଧୀନତା ଆଉ ସେମାନଙ୍କର ବିକାଶ ଧାରାକୁ ବଜାୟ ରଖିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ସୁବିଧା ସବୁ କରିଛନ୍ତି, ସେଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ତାଙ୍କ ଇଏରେ ଆମେ ସବୁ ସମସ୍ତେ ଅଛନ୍ତି, ଆମେ ଓଡ଼ିଶା ସରକାର ଧନ୍ୟବାଦ ଦେବୁ।
ସାର୍, କ'ଣ କହିବେ ଆପଣ ଗ୍ରାମ ପଞ୍ଚାୟତବାସୀଙ୍କୁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆଗାମୀ ରଜ ପର୍ବ ଉପଲକ୍ଷେ?
ରଜ ହେଉଛି ଓଡ଼ିଶାର ଗୋଟେ ପ୍ରିୟ ଜନପ୍ରିୟ ଆମର ଉତ୍ସବ, ଜନପ୍ରିୟ ପର୍ବ ରଜ ମହୋତ୍ସବ। ସେଥିପାଇଁ ଆମେ ପଞ୍ଚାୟତ ସ୍ତରୀୟ ଏକ ରଜ କୁଇନ୍ ପ୍ରତିଯୋଗିତା 14, 15, 16 ପ୍ରତିଯୋଗିତା ଆରମ୍ଭ କରୁଛୁ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ପୋଡ଼ ପିଠାର ଉପଯୋଗ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।